ଅପରେସନ ସିନ୍ଦୁର ନେଇ ଲୋକସଭାରେ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ଜୋରଦାର ବାକଯୁଦ୍ଧ ହୋଇଛି। ଲୋକସଭାରେ ବିତର୍କ ଶେଷ ହୋଇଛି, କିନ୍ତୁ ରାଜ୍ୟସଭାରେ ଏହା ଜାରି। ମହାରାଷ୍ଟ୍ରର ସୋଲାପୁରରୁ କଂଗ୍ରେସ ସାଂସଦ ପ୍ରଣୀତି ସିନ୍ଧେ ଏହି ଅଭିଯାନକୁ ତାମସା ବୋଲି କହି ବିବାଦ ସୃଷ୍ଟି କରିଛନ୍ତି। ଏହା ସରକାରଙ୍କ ଅଭିଯାନ ପରିଚାଳନାକୁ ପ୍ରଶ୍ନବାଚୀ କରିଛି। ଲୋକସଭାରେ ପ୍ରଣୀତି କହିଥିଲେ, ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ହାମଲା ପରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏକ ପ୍ରଚାରମୂଳକ ତାମସା। ଏ ମନ୍ତବ୍ୟ ସଂସଦରେ ହଙ୍ଗାମା ସୃଷ୍ଟି କରିଥିଲା। ପରେ ଏହା ସଂସଦୀୟ ରେକର୍ଡରୁ ହଟାଯାଇଥିଲା। ତଥାପି ପ୍ରଣୀତି ନିଜ ବକ୍ତବ୍ୟରେ ଅଟଳ। ସେ କହିଛନ୍ତି, ବିଜେପି ଅଭିଯାନକୁ ନିଜର ଭାବମୂର୍ତ୍ତି ଚମକାଇବା ପାଇଁ ବ୍ୟବହାର କରିଛି। ବିବାଦ ଉପରେ ପ୍ରଣୀତି କହିଛନ୍ତି, 26 ଜଣଙ୍କ ପରିବାର ଯଦି ଆଘାତ ପାଇଛନ୍ତି, ଆମେ ହଜାରେ ଥର କ୍ଷମା ମାଗିବୁ, କିନ୍ତୁ ବିଜେପିର ଅନ୍ଧ ସମର୍ଥକ ଏବଂ ଟ୍ରୋଲରଙ୍କ ଆଗରେ ଆମେ କେବେ ମୁଣ୍ଡ ନୁଆଇବୁ ନାହିଁ। ସେ ସରକାରଙ୍କୁ ପହଲଗାମ ଆକ୍ରମଣର ଦୋଷୀକୁ ଧରିବାରେ ବିଫଳତା ଏବଂ ଠୋସ୍ ସୂଚନା ନ ଦେଇପାରିବାରେ ସମାଲୋଚନା କରିଛନ୍ତି। ତାଙ୍କ ଅସନ୍ତୋଷ ଅଭିଯାନ ନୁହେଁ, ସରକାରର ନିଷ୍କ୍ରିୟତା ବିରୋଧରେ। ପ୍ରଣୀତି ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। କିନ୍ତୁ ସେ କହିଛନ୍ତି, ଅପରେସନ ସିନ୍ଦୁର ସରକାରର ମିଡିଆ ଦ୍ୱାରା ପରିଚାଳିତ ଏକ ପ୍ରଦର୍ଶନ। ତାଙ୍କ ମନ୍ତବ୍ୟ ହଟାଯାଇଥିଲେ ମଧ୍ୟ ରାଜନୈତିକ ବାକଯୁଦ୍ଧ ବଢ଼ାଇଛି। ପ୍ରଣୀତି ସିନ୍ଧେ ମହାରାଷ୍ଟ୍ର ରାଜନୀତିର ଜଣାଶୁଣା ଚେହେରା। ସେ ପୂର୍ବତନ କେନ୍ଦ୍ରୀୟ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ଝିଅ। 2024ରେ ସେ ସୋଲାପୁରରୁ ଲୋକସଭା ସାଂସଦ ହୋଇଛନ୍ତି। ଏହା ପୂର୍ବରୁ ସେ ସୋଲାପୁର ସିଟି ସେଣ୍ଟ୍ରାଲରୁ ତିନିଥର ମହାରାଷ୍ଟ୍ର ବିଧାନସଭା ସଦସ୍ୟ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଏହି ଯୁବ ସାଂସଦଙ୍କ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁବ ସାଂସଦ ହୋଇଥିବାରୁ ସେ ତାଙ୍କୁ କ୍ଷମା ଦେଇଛନ୍ତି ବୋଲି କହିଥିଲେ। ହେଲେ କଂଗ୍ରେସର ସାହସ ଅଛି ଯଦି ସେ ଏପରି ମନ୍ତବ୍ୟ ଉପରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।